ଆଜି ଆମେ ଏକ ପତ୍ର ଲେଖିବା। ବହି ପଢ଼ାର ଉପକାରିତା ପ୍ରସଙ୍ଗ ଉଲ୍ଲେଖ କରି ବଡ଼ ଭାଇ ସାନ ଭାଇ ନିକଟକୁ ଏକ ପତ୍ର ଲେଖୁଛି। ପତ୍ରଲିଖନ ସମୟରେ ପ୍ରଥମେ ଆମେ ବାମ ପାର୍ଶ୍ୱରେ ତାରିଖ ଏବଂ ସ୍ଥାନର ନାମ ଲେଖିବା। ଏହାପରେ ଡାହାଣ ପାର୍ଶ୍ୱରେ ଯାହା ପାଖକୁ ଲେଖୁଛେ ତାର ନାମ ଉଲ୍ଲେଖ କରିବା। ତେବେ ତା ପୂର୍ବରୁ ସେ ଯଦି ସାନ ହୋଇଥାଏ ତେବେ ସ୍ନେହର ବା ଶୁଭେଚ୍ଛୁ ଏବଂ ବଡ଼ ହୋଇଥିଲେ ପୂଜ୍ୟ ବା ପୂଜାସ୍ପଦ ଇତ୍ୟାଦି ଲେଖାଯାଇଥାଏ। ଏଠାରେ ବହି ପଢ଼ାର ଉପକାର ବିଷୟ ଲେଖି ସାନ ଭାଇକୁ ପତ୍ର ଲେଖାଯାଉଛି। ତେଣୁ ପ୍ରଥମେ ସାନ ଭାଇକୁ ନିଜର ସ୍ନେହାଶୀର୍ବାଦ ପ୍ରଦାନ କରାଯାଏ। ତେଣୁ ଲେଖାଯିବ, ମୋର ସ୍ନେହାଶୀର୍ବାଦ ନେବ। ଏବଂ ଯେହେତୁ ଭାଇ ଘରେ ରହିଛି, ତେଣୁ ଘରେ ବାପା ବୋଉଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବ। ଏହାପରେ ସାଧାରଣତଃ ଆମେ ସକୁଶଳ ପ୍ରସଙ୍ଗ ଆଲୋଚନା କରିଥାଉ। ତେଣୁ ଲେଖାଯିବ, ଆଶା ଓ ବିଶ୍ୱାସ ଈଶ୍ୱରଙ୍କ କୃପାରୁ ସମସ୍ତେ କୁଶଳରେ ଥିବ। ତେବେ ବର୍ତ୍ତମାନର ପରିସ୍ଥିତିକୁ ଆଖି ଆଗରେ ରଖି ଆମେ ଦୁଇ ଧାଡ଼ି ଲେଖିବା। ଯେହେତୁ ବର୍ତ୍ତମାନରେ ସମୟ ବହୁତ ଖରାପ ଚାଲିଛି ଏବଂ ସମଗ୍ର ବିଶ୍ୱ ଭୂତାଣୁ କବଳରେ ପଡ଼ି ମୁକ୍ତିର ମାର୍ଗ ଖୋଜୁଛି, ଏହି ସମୟରେ ଶିକ୍ଷା ଏକ ଜଟିଳ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି। ତେଣୁ ଏହି ସମୟର ସଦୁପଯୋଗ କରିବା, ଏହି ସମୟର ଯଥାଯୋଗ୍ୟ ଉପଯୋଗ କରି ଆମର ସଂକୀର୍ଣ୍ଣ ଜ୍ଞାନକୁ ବିସ୍ତାରିତ କରିବା ପାଇଁ ପୁସ୍ତକ ପଠନକୁ ଏକ ନିୟମିତ ଅଭ୍ୟାସରେ ପରିଣତ କରିବା ଉଚିତ, ଏ ପ୍ରସଙ୍ଗ ଉଲ୍ଲେଖ କରାଯିବ। ପତ୍ରଲିଖନର ପ୍ରଥମ ପର୍ଯ୍ୟାୟରେ ରହେ ଔପଚାରିକତା। ଏହି ପର୍ଯ୍ୟାୟରେ ବା ଏହି ସୋପାନରେ ଆମେ ନିଜର ସ୍ନେହାଶୀର୍ବାଦ ପ୍ରଦାନ କରିବା ସହିତ ଘରେ ଥିବା ଅନ୍ୟ ସଦସ୍ୟମାନଙ୍କୁ ନିଜର ଯଥାମାନ୍ୟ ଜଣାଇବା ଏବଂ ତାହାପରେ ବହି ପଢ଼ା ପ୍ରସଙ୍ଗକୁ ଆସିବା ପାଇଁ ସାମ୍ପ୍ରତିକ ସମାଜର ପରିସ୍ଥିତିକୁ ଦୃଷ୍ଟିରେ ରଖି ସେ ସମ୍ପର୍କରେ ଦୁଇ ପଦ ଲେଖିଲେ, ବର୍ତ୍ତମାନ ପୁସ୍ତକ ପଠନର କ'ଣ ଉପାଦେୟତା ରହିଛି ଏବଂ ଆମମାନଙ୍କ ପାଇଁ ପୁସ୍ତକ ପଠନ କାହିଁକି ଅତ୍ୟାବଶ୍ୟକ ସେ ସମ୍ପର୍କରେ ଆଲୋଚନା କରିବା ବା ସେ ସମ୍ପର୍କରେ ଉପସ୍ଥାପନା କରିବା। ସାଧାରଣତଃ ଯୁଗ ଯୁଗ ଧରି ଏହି ପୁସ୍ତକ ଏକ ବିଶାଳ ଜ୍ଞାନର ଭଣ୍ଡାର ହୋଇ ରହିଛି। ଏହି ପୁସ୍ତକ ପଠନକୁ ଏକ ଯାଦୁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହା ମାଧ୍ୟମରେ ଆମେ ଅନନ୍ତ ଅସୀମ ଜ୍ଞାନ ଆହରଣ କରିଥାଉ। ଏହା ଆମର ଶବ୍ଦ ଭଣ୍ଡାରକୁ ବଳିଷ୍ଠ କରିଥାଏ। ବିଶ୍ୱର ପରିବର୍ତ୍ତିତ ପରିସ୍ଥିତି ସମ୍ପର୍କରେ ଆମ ହୃଦୟରେ ସଚେତନତା ସୃଷ୍ଟି କରେ। ଆମ ମନରେ ଥିବା ମାନସିକ ଚାପର ମଧ୍ୟ ଏହାଦ୍ୱାରା ହ୍ରାସ ଘଟିଥାଏ। ଆମର ବିଚାର ଶକ୍ତି ତଥା ବିଶ୍ଳେଷଣାତ୍ମକ ଶକ୍ତିର ବୃଦ୍ଧି ଘଟିଥାଏ। ଏହି ପୁସ୍ତକ ପଠନ ବା ବହି ପଠନ ଦ୍ୱାରା ଆମର କଥୋପକଥନ ବଳିଷ୍ଠ ଓ ରୋଚକ ହୋଇଥାଏ। ଏଥିସହିତ ଏହା ଆମର ଚିନ୍ତନ ଶକ୍ତି ଓ ଲିଖନ ଶକ୍ତିର ଅଭିବୃଦ୍ଧି ଘଟାଇଥାଏ। ଆମ ଜୀବନର ଯଥାର୍ଥ ଲକ୍ଷ୍ୟ କ'ଣ ହେବା ଉଚିତ ସେ ସମ୍ପର୍କରେ ମଧ୍ୟ ଏକ ଧାରଣା ସୃଷ୍ଟି କରାଇଥାଏ। ବର୍ତ୍ତମାନ ଆମେ ପତ୍ରଟିର ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଏଥିରେ ଆମେ ଲେଖିବା ପ୍ରକୃତରେ ପୁସ୍ତକ ପଠନ ଦ୍ୱାରା ଆମର କିପରି ବ୍ୟକ୍ତିତ୍ୱ ମଧ୍ୟ ବିକଶିତ ହୋଇଥାଏ ଏବଂ ଆମେ ଏହାଦ୍ୱାରା ସମୟର ସଦୁପଯୋଗ କରିବା ସହିତ ଆମର ନିଜତ୍ୱ ବା ବ୍ୟକ୍ତିତ୍ୱର ମଧ୍ୟ ଅଭିବୃଦ୍ଧି ସାଧନ କରିଥାଉ। ଏହାପରେ ସାଧାରଣ ଔପଚାରିକତା ରହିଛି। ଆଶା ଓ ବିଶ୍ୱାସ, ତୁମେ ମୋର ଉପଦେଶ ମାନି ପୁସ୍ତକ ପଠନକୁ ବିଶେଷ ପ୍ରାଧାନ୍ୟ ଦେବ ଓ ନିଜର ଅଭିବୃଦ୍ଧି ସାଧନ କରିପାରିବ। ଏହାପରେ ଇତି, ତୁମେ ବଡ଼ ଭାଇ ହୋଇଥିଲେ ବଡ଼ ଭାଇ ଏବଂ ତୁମର ନାମ ସ୍ଥାନରେ କ, ଖ ଯେକୌଣସି ଗୋଟିଏ ଅକ୍ଷର ଆମେ ଲେଖିଦେବା। ଶେଷରେ ଠିକଣା ଲେଖିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମେ ପତ୍ରଟିକୁ ଗୋଟିଏ ଲଫାପା ମଧ୍ୟରେ ଭର୍ତ୍ତି କରି ପଠାଇଥାଉ। ତେଣୁ ଶେଷରେ କେବଳ ଗୋଟିଏ ଧାଡ଼ି ଆମେ ଲେଖିଦେବା, ଲଫାପା ଉପରେ ଠିକଣା ଲେଖାଯାଇଅଛି।